ମହାମାରୀ ସମୟରେ ଗରିବ ଲୋକଙ୍କ ହିତ ପାଇଁ ସରକାର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ 3 ମାସର ଭତ୍ତା ଏକକାଳୀନ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଭତ୍ତା ମଧ୍ୟ ବଣ୍ଟନ କରାଯାଉଛି। ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଗାଁ ଲୋକଙ୍କୁ ସରପଞ୍ଚଙ୍କ ସ୍ୱାମୀ ଗତ ଜୁନ୍ 17ରେ ଭତ୍ତା ଦେଇଥିବା ଖାତାରେ ଦର୍ଶାଯାଇଛି। ଆଉ ଭତ୍ତା ନେଇଥିବା ବ୍ୟକ୍ତି 18 ତାରିଖରେ ମୃତ୍ୟୁବରଣ କରିବା ପରେ ସରପଞ୍ଚ ତାଙ୍କ ପରିବାର ନିକଟରୁ ଭତ୍ତା ଟଙ୍କା ଫେରାଇ ନେଇଥିବା ଅଭିଯୋଗ ହୋଇଛି।
17 ତାରିଖ ଦିନ ଡେଟ୍ ପଡ଼ିଛି, 18 ତାରିଖ ଦିନ ପଇସା ଦେଇଛନ୍ତି, ମାନେ ଭତ୍ତା ପଇସା। ଆଉ ପଇସା ଦେଇଛନ୍ତି, ପୁଣି ଫେରେଇ ନେଇଗଲେ। ପୁଅ ଯାଇଥିଲା, ମୁଁ ତ ଗଲିନି, ମୋ ଗେରସ୍ତ ଲେଟ୍ ହେଇଯାଇଥିଲା। ଆଉ ପୁଅ ଯାଇଥିଲା, ଆଉ ସେ ଫେରେଇ ନେଇଗଲେ। ମୋ ସ୍ୱାମୀ ପଇସା ଫେରେଇ ନେଇଗଲେ। କହିଲେ ଭୂତକୁ ଦେବୁ ନା ପେଟକୁ ଦେବୁ, ସେ ତ ନାହିଁ। ସେଇ କହିଲେ, ମୋ ସରପଞ୍ଚ କହିଲେ।
ସୂଚନା ଅନୁସାରେ ଉମର ପଞ୍ଚାୟତ ଓସ୍ତପୁର ଗାଁର ଦଳିତ ପରିବାରର ବୈରାଗୀ ଦାସ ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ସରକାରୀ ନିୟମ ଅନୁସାରେ ପ୍ରତି ମାସ 15 ତାରିଖରେ ପଞ୍ଚାୟତରେ ଭତ୍ତା ଟଙ୍କା ଦେବା କଥା, କିନ୍ତୁ ବୈରାଗୀଙ୍କ ଖାତାରେ 17 ଜୁନରେ ସେ ପଇସା ନେଇଥିବା ଦର୍ଶାଯାଇଥିବା ବେଳେ ଏହାର ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବୈରାଗୀଙ୍କର ମୃତ୍ୟୁ ପରେ ସରପଞ୍ଚଙ୍କ ନିର୍ଦ୍ଦେଶରେ ତାଙ୍କ ପରିବାରକୁ ବୈରାଗୀଙ୍କ ଭତ୍ତା ଟଙ୍କା ଓ ଭତ୍ତା ବହି ଫେରାଇବା ଲାଗି କୁହାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ବୈରାଗୀଙ୍କ ମୃତ୍ୟୁ ପରେ ତାଙ୍କ ଭତ୍ତା ବହି ନେବା ଆଇନସମ୍ମତ ଥିବାବେଳେ ବୈରାଗୀଙ୍କ ଭତ୍ତା ଟଙ୍କା ନେବା କେତେ ଯୁକ୍ତିଯୁକ୍ତ? ମହାମାରୀ ସମୟରେ ଲୋକେ ରୋଜଗାର ହରାଇ ଘରେ ବସିଥିବା ବେଳେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଏହି ଗରିବ ଲୋକଙ୍କ ପାଇଁ ବରଦାନ ସଦୃଶ। ସରକାର ଯେତେବେଳେ ଲୋକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ସେତେବେଳେ ସରପଞ୍ଚ ଏନେଇ ନିଷ୍ପତ୍ତି ନେବା କେତେ ଯଥାର୍ଥ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏ ବାବଦରେ ସରପଞ୍ଚଙ୍କୁ ବୈରାଗୀଙ୍କ ପରିବାର ଲୋକେ କାହିଁକି ଭତ୍ତା ଫେରାଇ ନେଉଛନ୍ତି ବୋଲି ପ୍ରଶ୍ନ କରିବାରୁ ସେ କହିଛନ୍ତି, ଆମେ କ'ଣ ଭୂତ କିମ୍ବା ପ୍ରେତଙ୍କୁ ଭତ୍ତା ଦେବୁ କି?
ଫେରାଇ ନେଲେ କ'ଣ ପାଇଁ ନା ସେ କହିଲେ ଯେ ତୁମର ବାପାଙ୍କର ଏକ୍ସପର୍ଟ କରିଯାଇଛି, ସେ ଆଉ ତୁମକୁ ପଇସା ଦେଇ ହେବନି। ମୁଁ କହିଲି କାହିଁ ଦେଇ ହେବନି? ନା ସେ ତୁମର ହେଉଛି ଡେଟ୍ ତୁମର ପଳେଇ ଯାଇଛି, ଆଉ ଆମ ଉପରେ କମ୍ପ୍ଲେନ୍ ହେବ, ସେଥିପାଇଁକା ଆଉ ଦେଇ ହେବନି। ଖାତା ଯେତେବେଳେ ଦେଇକି ଆଇଲି, ଫାଷ୍ଟ ପଇସା ବୋଉଙ୍କର ବାପାଙ୍କର ଏକାବେଳେ ଦେଇଦେଲି। ଗଲା ପରେ ସରପଞ୍ଚଙ୍କୁ ମୁଁ ପଚାରିଲି, ଆଚ୍ଛା ଏ ପଇସାଟା କାହିଁ ଆପଣ ଫେରେଇ ନେଇଗଲେ ଆଉ ଦେଲେନି କାହିଁକି? ନା ଆଚ୍ଛା ପଇସାଟା ଡେଟ୍ କେତେ ତାରିଖରେ ଆମେ ଦେଇଥିଲୁ? ମୁଁ କହିଲି ଆପଣ 18 ତାରିଖ ଦେଇଥିଲେ। ନା 17 ତାରିଖ କାହିଁକି ଆମର ବିଲ୍? ମୁଁ କହିଲି 17 ତାରିଖ ବିଲ୍ ତ ପକେଇଛନ୍ତି ଡେଟ୍। ନା 17 ତାରିଖ ଆମର ବା ଚେକ୍ ହେଇନଥିଲା, ଆଉ ତୁମକୁ ଦେବୁ କେଉଁଠି? ନା ଆମେ ଦେବୁ, ଯେଉଁ ମଲା ପରେ ଘଣ୍ଟାଏ ଥିଲେ ବି ମଲେ ବି ଆମେ ଦେଇପାରିବୁନି। କାହିଁକି ନା ଆମେ ଯଦି ଦେବୁ ଆମ ଉପରେ ପ୍ରେସର ପଡ଼ିବ, ଯେହେତୁ ସେ କ'ଣ ଆମେ ଦେବୁ, କାହାକୁ ଦେବୁ, ପେଟକୁ ଦେବୁ ନା ଭୂତକୁ ଦେବୁ?
ଏଠାରେ ସ୍ପଷ୍ଟ ପ୍ରମାଣ ରହିଛି ଯେ ଭତ୍ତା ଦେବା ସମୟରେ ବୈରାଗୀ ଜୀବିତ ଥିଲେ ଏବଂ ଏହାର ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସରପଞ୍ଚ ବୈରାଗୀଙ୍କ ମୃତ୍ୟୁ ସମ୍ପର୍କରେ ଆଗୁଆ ଅବଗତ ହେଲେ କିପରି? ଏନେଇ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ କହିଛନ୍ତି, ବିଡିଓ ଯଦି କହିବେ ଆମେ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିବୁ। ଅନ୍ୟପଟେ ଏ ବାବଦରେ ପଞ୍ଚାୟତ ପିଓଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ଫୋନ୍ ତାଙ୍କ ଘରକୁ ଆସିଥିବା ବନ୍ଧୁ ଉଠାଇଥିବା ବେଳେ ପିଓ ମହାଶୟ ଏନେଇ ପର ମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। ଯଦି ମାହାଙ୍ଗା ବିଡିଓ ମହୋଦୟ ଏହି ଘଟଣାକୁ ଆଇନଗତ ହିସାବରେ ତଦନ୍ତ କରି ମୃତ୍ୟୁବରଣ କରିଥିବା ବୈରାଗୀଙ୍କ ଭତ୍ତା ଟଙ୍କାକୁ ତାଙ୍କ ପରିବାରକୁ ଫେରାଇ ଦେବା ପାଇଁ ସୁବନ୍ଦୋବସ୍ତ କରନ୍ତେ, ତେବେ ମହାମାରୀ ସମୟରେ ତାଙ୍କର ପରିବାର ଲୋକେ ଆଶ୍ୱସ୍ତି ଲାଭ କରିବେ ବୋଲି ସାଧାରଣରେ ଦାବି ହୋଇଛି।
ଆମ ସରପଞ୍ଚଙ୍କ ସ୍ୱାମୀ ଯିଏ ଚିତ୍ତ ମହାପାତ୍ର, ସେ କହିଲେ କି ଆମେ ଭୂତକୁ ଦେବୁ ନା ପେତୁକୁ ଦେବୁ? ମାନେ 17 ତାରିଖ ଦିନ ମାଆଙ୍କ ଖାତାରେ ଡେଟ୍ ବି ପଡ଼ିଛି 17 ତାରିଖ, ଅଜା ମରିଛନ୍ତି 18 ତାରିଖ। ଆଦେହରେ ଭୂତକୁ ପେତୁକୁ କିଛି ମୁଁ ବି ବୁଝିପାରିଲିନି ସରପଞ୍ଚ କ'ଣ କହିବାକୁ ଚାହୁଁଛନ୍ତି। ଏମିତି ପଞ୍ଚାୟତରେ ଚାଲିଛି। ଆଉ ଯିଏ ଏକ୍ସପାର୍ଟ କରୁଛନ୍ତି ତାଙ୍କର ଖାତା ରଖୁଛନ୍ତି, ଜବତ କରି ଖାତା ରଖୁଛନ୍ତି। ହୁଏତ ଆଗକୁ ଏମିତି ସେଇ ଖାତା ରଖିକି ତାଙ୍କ ନାଁରେ ପଇସା ଉଠେଇ ଖାଉଥିବେ। ଆଉ କ'ଣ ଦାବି କ'ଣ ଆଙ୍କ ଇଏରେ ଗୋଟେ ଭଲ ମାନେ ତାଙ୍କ ବିରୁଦ୍ଧରେ ଗୋଟେ ପଦକ୍ଷେପ ନିଆଯାଉ କି ଆଉ ଏମିତି ଯେମିତି ନ ହଉ। ଗୋଟେ ଗରିବ ଲୋକ ତା ଯେଉଁ ସହାୟତା ସରକାର ଦେଉଛନ୍ତି, ସେ ସହାୟତା ଗରିବ ଲୋକଙ୍କ କତିରେ ପହଞ୍ଚୁ।
କଟକ ଜିଲ୍ଲାର ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।